Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 5.2 ହେଲା କି ପରିମେୟ ସଂଖ୍ୟାର ଯୋଗ ଆମେ ଅଭ୍ୟାସ ଆଲୋଚନା କରିଥିଲେ। ଆଜି ପିଲାମାନେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ବିୟୋଗ ହେଲା, ଆଉ 5.3 ଖାତାରେ କରିବା। ଚାଲ ଆମେ ଖାତାରେ କରିବା 5.3। ଦେଖ, 1 ନମ୍ବର କହିଛି ପିଲାମାନେ, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ତାହେଲେ ଦେଖ, 11 ବିଭକ୍ତକ 2ରୁ 5 ବିଭକ୍ତକ 4କୁ ଆମେ ବିୟୋଗ କରିବା ହେଲା। ଏଠି ଦୁଇଟା ପ୍ଲସ୍ ସଂଖ୍ୟା ଅଛି, ଆମେ ତାକୁ ଏବେ ବିୟୋଗ କରିବା। ଚାଲ ଖାତାରେ କରି ଦେଖିବା। ଦେଖ ପିଲାମାନେ, ଏଠି 11 ବିଭକ୍ତ 2ରୁ ଆମେ 5 ବିଭକ୍ତକ 4କୁ ମାଇନସ୍ କରିବା ନା। ତେବେ ପ୍ରଥମେ ଆମେ ଯୋଗ ଯେଉଁଗୁଡ଼ା କରିଥିଲେ, ପ୍ରଥମେ ଏ ହର ଏଠି କ'ଣ ସମାନ ନାହିଁ, ତେବେ ହର ଯଦି ସମାନ ନଥାଏ ପ୍ରଥମେ ଲସାଗୁ ବାହାର କରିଦେବ। ତାହେଲେ 2 ଆଉ 4ର ଲସାଗୁ କେତେ ହେବ? 2 କେ 2, 2 ଦୁନେ 4। ତାହେଲେ ଲସାଗୁ ହେଇଗଲା କେତେ ପିଲାମାନେ? 2 ଇଣ୍ଟୁ 1 ଇଣ୍ଟୁ 2 କେତେ ହେଲା? 4 ହେଲା। ତୁମେ ଏଠି 4 ଲେଖିଦେବ। 2ରେ କେତେ ଗୁଣେ ପିଲାମାନେ 4? 2। ତାହେଲେ ଉପରେ ଏକ ସହିତ 2 ଗୁଣ, ଯେଉଁଭଳିଆ ଯୋଗ ଆମେ ଶିଖିଥିଲେ ସେଇଭଳିଆ ବିୟୋଗ କରିବ ଆଉ କ'ଣ ହେଲା। ତାହେଲେ 11 ଦୁନେ 22 ମାଇନସ୍ 5 କେ 5 ବିଭକ୍ତକ 4, 22ରୁ 5 ଗଲା 17 ବିଭକ୍ତକ 4 ପିଲାମାନେ ଆନ୍ସର୍ ହେଲା। ବୁଝା ପଡ଼ିଲା? ସେକେଣ୍ଡ I କରିବା। ସେକେଣ୍ଡ I ଦେଖ, ଏଠି ସେଭଳିଆ ଏଠି କ'ଣ ହର ଦୁଇଟା ସମାନ ଅଛି, ତାହେଲେ ହରକୁ ଲେଖିଦେବ 11। ତାହେଲେ ମାଇନସ୍ 3ରୁ ମାଇନସ୍ ଇଏ 7 କରିବ, ତାହେଲେ ମାଇନସ୍ 3 ଇଏ ହେଲା ମାଇନସ୍ 7, କେତେ ହେଲା ପିଲାମାନେ? ମାଇନସ୍ 10 ନା ନାହିଁ? ବୁଝା ପଡ଼ିଲା? ଯଦି ଆମେ ହର ଦୁଇଟା ସମାନ ନଥାନ୍ତା ଲସାଗୁ ବାହାର କରି ଦେଖିଥାନ୍ତେ ଆଉ କ'ଣ। ତାପରେ ଆମେ ଗ ନମ୍ବର କରିବା। ଗ ନମ୍ବର ସେଗୁଡ଼ା କହିଛି 4 ଆଉ 3, 4 3 9 ଲସାଗୁ ପିଲାମାନେ ବାହାରିବନି, କାହିଁକିନା କାହା ଦ୍ୱାରା ବିଭାଜ୍ୟ ନୁହେଁ ନା। ତାହେଲେ ଲସାଗୁ ଯାହାର ନ ବାହାରେ କ'ଣ କରାଯାଏ? ଗୁଣ ଦିଆଯାଏ। 4 3 ଗୁଣ ଦେବ, 4 3 ହେଲା କେତେ? 12। ତାହେଲେ ଯେତିକି ହେଲା ଲସାଗୁ ଲେଖିବା। ତାହେଲେ 4 କେତେ ଗୁଣ 12? 3। ତାହେଲେ 5 ସାଙ୍ଗରେ ଆମେ 3 ଗୁଣିବା। ଏଇଟା ଦେଖ ପିଲାମାନେ, ଇଏ ମାଇନସ୍ ଇଏ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଲା କି? ମାଇନସ୍ ମାଇନସ୍ କ'ଣ କରିବ? ପ୍ଲସ୍। ଆଉ ଗୋଟେ ଷ୍ଟେପ୍ ଲେଖିଦେବା ଏଠି, 5 ବିଭକ୍ତକ 4, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4 ବିଭକ୍ତକ 3। ବୁଝା ପଡ଼ିଲା? ଏଇଟା ଲେଖିଦେଇ କରିବ। ତାହେଲେ 5 ଇଣ୍ଟୁ 3, ତାହେଲେ 3 କେତେ, 3 କେତେ ଗୁଣେ 12 ହେବ ନା 4। ତାହେଲେ 4 ସହିତ ଆମେ 4 ଗୁଣିବା। ବୁଝା ପଡ଼ିଲା? 5 3 15, 4 6 16 ବିଭକ୍ତକ 12, ମାନେ 31 ବିଭକ୍ତକ 12 ହେଲା। ବୁଝାଲା? ତାପରେ ଆମେ ଘ ନମ୍ବର କରିବା। ଘ ନମ୍ବର ସେଭଳିଆ ଦେଇଛି 42 21 ଅଛି, ତାହେଲେ ଏଟାକୁ ଆମେ କ'ଣ କରିବା? ଏଠି ମାଇନସ୍ ଅଛି ଯେହେତୁ ସେକେଣ୍ଡ ସଂଖ୍ୟା, ତାହେଲେ ସାଇନ୍ ଚେଞ୍ଜ ହେଇଯିବ, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ତାହେଲେ ଏଠି 42 ଆଉ 41ର ଲସ୍ କେତେ ହେବ? ଏଇଟା 21 ଦ୍ୱାରା ବିଭାଜ୍ୟ ନା, 21 ଦୁନେ 42, 21 21, ମାନେ ଲସ୍ ଗଲା ତୁମର ସେଇ 42 ହେଲା। ତାହେଲେ ଲସ୍ ଗଲା 42, ଏଠି 42 ଲେଖିବ। ତାହେଲେ 42 1 ଗୁଣେ 42, ତାହେଲେ 5 ସହିତ 1 ଗୁଣିବ। ଏଠି 21 2 ଗୁଣେ 42, ତାହେଲେ 6 ସହିତ 2କୁ ଗୁଣିବ। ତାହେଲେ 5 କେ 5, 612 ବିଭକ୍ତକ 42, ମାନେ 17 ବିଭକ୍ତକ 42 ହେଲା ପିଲାମାନେ। ବୁଝିଲା? ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ପିଲାମାନେ କହିଛି ମାନ ନିର୍ଣ୍ଣୟ କରତେ ହେଲା କି, ସେଇଭଳିଆ ଆମେ କରିବା। 6 ବିଭକ୍ତ 7ରୁ ଫେଡ଼ିବା କାହାକୁ ନା ମାଇନସ୍ 5 ବିଭକ୍ତକ 7କୁ, ଏସବୁ କରିବା ଆଉ କ'ଣ। ଚାଲ 2 ନମ୍ବର କ ଖାତାରେ କରି ଦେଖିବା। ଦେଖ ଏଠି ପିଲାମାନେ, ତାହେଲେ ଏଠି ମାଇନସ୍ ସେକେଣ୍ଡ ସଂଖ୍ୟାଟା ଅଛି ନା, ତାକୁ ଆମେ ସାଇନ୍ ଚେଞ୍ଜ କରିବା, ତାହେଲେ ମାଇନସ୍ ମାଇନସ୍ ହେଲା ପ୍ଲସ୍ ହେଇଯିବ ହେଲା। ତାପରେ ଏଠି ତ ଦୁଇଟା ହର ସମାନ ଅଛି, ଲସ୍ ଆଉ ସେତିକି ହେବ ନା ନାହିଁ? 7 ଲେଖିଲେ ଉପର ଦୁଇଟା ଖାଲି ମିଶାଇ ଦେବ। 6 5 କେତେ ହେଲା ପିଲାମାନେ? 11 ବିଭକ୍ତକ 7। ତାପରେ ଖ ନମ୍ବର କରିବା। ଖ ନମ୍ବର ପିଲାମାନେ ଏଠି ହେଇଛି 7 ବିଭକ୍ତ 24ରୁ 5 ବିଭକ୍ତ 36କୁ ଫେଡ଼। ତେବେ 7 ବିଭକ୍ତ 24ରୁ 36 ମାନେ 24 ଆଉ 36 ଲସ୍ କେତେ ହେବ? 12 ଦ୍ୱାରା ଛିଡ଼ିବ, 12 ଦୁନେ 24, 12 ତିରି 36, ତାହେଲେ ଲସ୍ ହେଇଗଲା ପିଲାମାନେ କେତେ ଏଠି? 12 ଗୁଣନ 2, 12 ଦୁନେ 24 ତିରି 72 ହେଲା ଏହାର ଲସାଗୁ। ତାହେଲେ 72 ହେଲେ ଏଠି 72 ଲେଖିବ। ତେବେ 24 କେତେ ଗୁଣ 72 ପିଲାମାନେ? 3 ନା, ତାହେଲେ 7 ସହିତ 3 ଗୁଣିବ, ମାଇନସ୍ 36ରେ 2 ଗୁଣିଲେ 72, 5 ସହିତ 2 ଗୁଣିବ, 7 ତିରି 21, 5 ଦୁନେ 10 ବିଭକ୍ତକ 72, 21 10 ମାନେ 11 ବିଭକ୍ତକ 72 ହେଲା ଏହାର ଆନ୍ସର୍। ତାପରେ ଆମେ ଗ ନମ୍ବର କରିବା। ଗ ନମ୍ବର ପିଲାମାନେ ତୁମ ପାଇଁ ଏଠି କରିଦେଇଛି। 9 ବିଭକ୍ତ 10ରେ ଆମେ ଫେଡ଼ାଣ କରିଥାନ୍ତେ ମାଇନସ୍ 7 ବିଭକ୍ତକ 15, ତାହେଲେ 9 ବିଭକ୍ତକ 10 ନା, ତାହେଲେ ଏଠି 7 ବିଭକ୍ତ 15 ଯେଉଁ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ଗୁଣନ ହେଲେ। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍। ତେବେ 10 15ର ଲସାଗୁ କେତେ ହେଲା ପିଲାମାନେ? ନା 5ରେ କଟିବ ନା, 2 ଆଉ 3 ହେଲା। ତାହେଲେ ଲସାଗୁ ହେଲା କେତେ? 5 ଇଣ୍ଟୁ 2 ଇଣ୍ଟୁ 3 ହେଲା 30 ହେଲା ଲସାଗୁ। ତାହେଲେ 30 ହେଲା ଯେତିକି ଲେଖିଲ। 10 କେତେ ଗୁଣ 30 ପିଲାମାନେ? 3। ତାହେଲେ 9ରେ 3 ଗୁଣ ହେଲା, 9 3 27, ଆଉ 15 2 ଗୁଣେ 30, ତାହେଲେ 7 2 ଗୁଣ ହେଲା 14। 27 ଆଉ 14 ମିଶିଲା 41, ବିଭକ୍ତକ 30। ସେଭଳିଆ ଏଇଟା ଦେଖ ଘ ନମ୍ବର ପିଲାମାନେ, 23 11 ଲସାଗୁ ବାହାରିବନି ହେଲା। ଏଇଟା ମୌଳିକ ସଂଖ୍ୟା, ତେଣୁ ଏଇଟା ଲସାଗୁ କେତେ ହେବ? ଏଇନା ଏହାର ଗୁଣନ ହେଇଯିବ, ଯାହାର ଯେଉଁ ସଂଖ୍ୟା ଗୁଣନ କରିଦେବା ଲସାଗୁ ପାଇଁ। ତାହେଲେ 23ରେ 11 ଗୁଣନେ କେତେ ହେଲା? 253। 253 ହେଲା, ଏଠି ଲେଖିଲ। ତାହେଲେ 23ରେ କେତେ ଗୁଣନେ 253 ପିଲାମାନେ? ନା 11 ନା, 8ରେ 11 ଗୁଣ ଦେବ। ସେଟା 11ରେ କେତେ ଗୁଣନେ 253? ନା 23। 23ରେ 5 ଗୁଣନେ, ତାହେଲେ 8ରେ 11 ଗୁଣନେ 88, 23ରେ 5 ଗୁଣନେ 115। ତାହେଲେ 88ରୁ 115 ଗଲା କେତେ ପିଲାମାନେ? ମାଇନସ୍ 27 ବିଭକ୍ତକ 253। ବୁଝା ପଡ଼ିଲା? ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ପ୍ରଥମେ ତୁମେ ପାଇପାରିବ।